ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଜାଗର ମହାଶିବରାତ୍ରି। ମହାଶିବରାତ୍ରି ତାକୁ କୁହନ୍ତି, ଜଗିକି ଜାଗିକି ରହିଲେ, ଦୀପ ଜାଳିଲେ ମହାଦେବଙ୍କର କୃପା ପଡ଼ିବ। ତାହେଲେ ଏ ମହାଶିବରାତ୍ରି ଦିବସରେ ଭଗବାନ ଦେବଦେବ ମହାଦେବଙ୍କୁ ଜଳଛାୟା କରାଯାଏ, ମହାଦେବଙ୍କୁ ଅଭିଷେକ କରାଯାଏ। ଏ ଦିବସରେ ଯେଉଁ ମହାଦେବଙ୍କର କୃପା ପ୍ରାପ୍ତି କରିବା ପାଇଁ, ବିଭିନ୍ନ ପ୍ରକାର ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ ସମସ୍ତେ ଚେଷ୍ଟା ପ୍ରତିଚେଷ୍ଟା କରିଥାନ୍ତି ମହାଦେବଙ୍କ କୃପା ପ୍ରାପ୍ତି ପାଇଁ। ତାହେଲେ ଆଜି ଆମେ ଜାଣିବା ଯେଉଁ ସୁନ୍ଦର ଟିପ୍ସଟିଏ, 12ଟି ରାଶି, ପ୍ରତ୍ୟେକ ରାଶିର ମଙ୍ଗଳ ଏବଂ ସଫଳତା ପାଇଁ, 2023 ମସିହାର ସଫଳତା ପାଇଁ ମହାଦେବଙ୍କ ପାଇଁ କ'ଣ କ'ଣ ଦାନ କଲେ ଆମେ ସଫଳତା ପ୍ରାପ୍ତି ହେବ। ତାହେଲେ ପ୍ରଥମେ ଷ୍ଟାର୍ଟ କରିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି, ମହାଦେବଙ୍କ ମନ୍ଦିରରେ ଜଳ ଦେହରେ ମିଶ୍ରି ଏବଂ କେଶର ପକାଇ ଆପଣ ଅଭିଷେକ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ହିଁ ସଫଳତା ଦେଖାଦେବ, ଆନନ୍ଦ ହିଁ ଆନନ୍ଦ ମିଳିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣ ଦୁଗ୍ଧ ଏବଂ ମିଶ୍ରି ହେଉ ବା କୌଣସି କନ୍ଦ କ୍ଷୀର ସହିତ ମିଶାଇ ଆପଣ ଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜଳରେ ସର୍ବ ଔଷଧି ଏବଂ ହଳଦୀ ମିଶାଇ ଭଗବାନ ମହାଦେବଙ୍କୁ ଅଭିଷେକ କରନ୍ତୁ ଏବଂ ଘୃତରେ ମଧ୍ୟ ଅଭିଷେକ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦନ ଜଳରେ, ଚନ୍ଦନ, କର୍ପୂର, ଅଗରୁ ଜଳରେ ମିଶାଇ ମହାଦେବଙ୍କୁ ଅର୍ପଣ କରନ୍ତୁ ଏବଂ ପଇଡ଼ ଜଳ ମଧ୍ୟ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଜଳରେ ପଞ୍ଚଶସ୍ୟ ମିଶାଇ ଭଗବାନ ମହାଦେବଙ୍କୁ ଅଭିଷେକ କରନ୍ତୁ, ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ, ସଫଳତା ହିଁ ସଫଳତା ଦେଖାଦେବ, ଗ୍ରହରିଷ୍ଟ ମଧ୍ୟ ଖଣ୍ଡନ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ବହୁତ ସୁନ୍ଦର ସୁନ୍ଦର ଫୁଲରେ ପୁଷ୍ପିତ କରନ୍ତୁ, ଭଗବାନ ମହାଦେବଙ୍କୁ ପୁଷ୍ପରେ ଅଭିଷେକ କରନ୍ତୁ। ଏତଦ୍ ବ୍ୟତୀତ ମଧୁରେ ମଧ୍ୟ ଅଭିଷେକ କରି, ମଧୁ ଅର୍ଥ ମହୁ, ମହାଦେବଙ୍କୁ ମହୁ ଦାନ କରନ୍ତୁ, ଏଥିରେ ଆପଣଙ୍କର ସଫଳତା ହେବ, ମନୋକାମନା ପୂର୍ଣ୍ଣ ହେବ, ବିଜୟ ପ୍ରାପ୍ତି ହେବ ଏବଂ ଗ୍ରହରିଷ୍ଟ ଠାରୁ ରକ୍ଷା ମିଳିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, ପ୍ରଭୁ ମହାଦେବଙ୍କୁ ଆପଣ ଦୁଗ୍ଧ ସହିତ ମିଶ୍ରି ବା କନ୍ଦ ମିଶାଇ ମହାଦେବଙ୍କୁ ଅର୍ପଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପଞ୍ଚାମୃତରେ ଅଭିଷେକ କରିବେ ମହାଦେବଙ୍କୁ। କ'ଣ କେଉଁଥିରେ ଅଭିଷେକ କରିବେ? ପଞ୍ଚାମୃତରେ ଅଭିଷେକ କରି ବିଲ୍ୱ ଦଳରେ ଅଭିଷେକ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ, ଆନନ୍ଦ ହିଁ ଆନନ୍ଦ ମିଳିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଦେବ ମହାଦେବଙ୍କୁ ପଞ୍ଚରସ, ଯେମିତି ଆଖୁରସ, ଡାଳିମ୍ବ ଜୁସ୍ ଏବଂ ଯାହାକୁ ମୌସମ୍ବି ଜୁସ୍, ଏମିତି ମିଶାଇ ପଞ୍ଚରସରେ ଭଗବାନ ମହାଦେବଙ୍କୁ ଅଭିଷେକ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଏତତ ସୁଗନ୍ଧିତ ପୁଷ୍ପ, ସୁଗନ୍ଧିତ ଅତର ଭଗବାନଙ୍କୁ ଦାନ କରନ୍ତୁ, ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଜଳ ଛାୟା କରନ୍ତୁ, ଜଳ ଅଭିଷେକ କରନ୍ତୁ। ଏତଦ୍ ବ୍ୟତୀତ ଜଳ ସରିଲା ପରେ ଭଗବାନ ମହାଦେବଙ୍କୁ ପଟବସ୍ତ୍ର ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୁର୍ବା ବା କୁଶ ଜଳରେ ପକାଇ ଅଭିଷେକ କରନ୍ତୁ, ଆପଣ ଦୁଃଖ ଦୂର ହେବ, ବେପାର ବାଣିଜ୍ୟକୁ ଆଗକୁ ବଢ଼ିବ। ଶନି ମହାଗ୍ରହଙ୍କର ଜନ୍ମ ଶନି ଅଛି, ଏଥିରେ ସଫଳତା ହିଁ ସଫଳତା ଦେଖାଦେବ, ଧୋକା ଲାଗିବନି ଏବଂ ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଜଳରେ ଅଭିଷେକ କରନ୍ତୁ, ମହାଦେବଙ୍କୁ ଲବଙ୍ଗ ଦାନ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ ଏବଂ ଭସ୍ମରେ ଅଭିଷେକ କରନ୍ତୁ। ଦେବଦେବ ମହାଦେବଙ୍କୁ ଭସ୍ମରେ ଅଭିଷେକ କରିବେ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ମନୋକାମନା ଜଲ୍ଦି ପୂର୍ଣ୍ଣ ହେବ। ଯେଉଁ ଆପଣ ଭାବୁଛନ୍ତି ଢାଇଆ ଶନି ଅଛି, ମୋର ଦ୍ୱାଦଶ ଶନି ବ୍ୟୟ ଶନି, ଇଆଡ଼େ ଦେଖିଲା ବେଳକୁ ଦ୍ୱିତୀୟ ଶନି, ବିଲକୁଲ ସତ୍ୟତା। ମୀନରାଶି ବ୍ୟକ୍ତିମାନେ ବଡ଼ କନଫ୍ୟୁଜନ ଏ ବର୍ଷ ଦେଖାଦେବ। ଏ 2.5 ବର୍ଷ ବଡ଼ ସନ୍ଦେହତା ଭିତରେ ପଡ଼ିକି ରହିବେ। ଇଆଡ଼େ ଦ୍ୱିତୀୟ ଶନି, ସିଆଡ଼େ ଦେଖିଲା ବେଳକୁ ଦ୍ୱାଦଶ ଶନି, ମଝିରେ ବସିଯିବେ। ମାନେ ଶାସ୍ତ୍ର ନାହିଁ ନା, ଆଗକୁ ଗଲେ ଘାଇ, ପଛକୁ ଗଲେ ବାଘ। କିନ୍ତୁ ଯଦି କାଲକୁଲେସନ୍ ଠିକ୍ ହିସାବରେ କରୁଛନ୍ତି, ଶନି ଦି ସାଇଡ଼୍ରେ ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ବିଜୟ ହେବା ପାଇଁ ସମୟ ଲାଗିବନି। ଯଦି ଏ ଶାସ୍ତ୍ର ଲେଖା ଅଛି, ଏଇଭଳି ଯଦି ଶନି ଥାନ୍ତି ରାଜା ହୁଅନ୍ତି। ତାହେଲେ ନିଶ୍ଚିତ ରୂପରେ ଆମେ ଦେବଦେବ ମହାଦେବଙ୍କ ପାଖରେ ଏଇ ଦ୍ୱାଦଶ ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କ ପାଇଁ ଆମେ ସମସ୍ତେ ମହାଦେବଙ୍କୁ ଆମର ନିଜ ନିଜ ଦ୍ରବ୍ୟ ଦାନ କରିବା, ମହାଦେବଙ୍କୁ ହାତ ଯୋଡ଼ିବା ଏବଂ ରାଶି ତେଲର ଦୀପ ଜାଳିବା ବା କୌଣସି ଚାମେଲି ତେଲର ଦୀପ ଜାଳିବା, ନିଶ୍ଚିତ ରୂପରେ ଆମକୁ ମଙ୍ଗଳ ହେବ, ସଫଳତା ଦେଖାଦେବ। ଘୃତ ଦୀପ ସୁଖ ଶାନ୍ତି ଅର୍ଥ ପ୍ରାପ୍ତି ପାଇଁ, ରୋଗ ଦୁଃଖ ପୀଡ଼ା ପାଇଁ ରାଶି ତେଲ, ଗ୍ରହରିଷ୍ଟ ଖଣ୍ଡନ ପାଇଁ ମଧ୍ୟ ଚାମେଲି ତେଲରେ ଜାଳିଲେ, ଦୀପ ଜାଳିଲେ କ'ଣ ହେବ? ନିଶ୍ଚିତ ରୂପରେ ଆନନ୍ଦ ଦେଖାଦେବ, ବୈବାହିକ ଜୀବନରେ ମଙ୍ଗଳମୟ ହେବ ଏବଂ ଫସି ଯାଇଥିବା ଧନ ଆପଣଙ୍କୁ ରିଟର୍ଣ୍ଣ ଆସିଯିବ। ନିଶ୍ଚିତ କରନ୍ତୁ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ସୁନ୍ଦର ଟିପ୍ସଟି। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।